Reporters Today, Odisha's fastest growing web news channel.
Pallahara ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ପାଲଲହଡ଼ା ବ୍ଲକ ଚେୟାରମ୍ୟାନ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେପି ନେତୃତ୍ୱଙ୍କ କାମ କରିବା ଶୈଳୀ ଦଳ ପାଇଁ କ୍ଷତି କରୁଛି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚେୟାରମ୍ୟାନ ମୁକେଶ ପାଳ କହିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ଥିଲି ଏବଂ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ନିରାଡ଼ମ୍ବର ଜୀବନଶୈଳୀକୁ ମୁଁ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଏବଂ ବିଗତ 2 ବର୍ଷ ନିର୍ବାଚିତ ହେବା ପରେ ମୋର ଯେଉଁ ଆଶା ଆକାଂକ୍ଷା ଥିଲା ପାଲହଡ଼ାବାସୀଙ୍କ ପାଇଁ, ସେ ଆଶା ଆକାଂକ୍ଷା ପୂରଣ ହୋଇପାରିଲାନି। ତେଣୁ ବାଧ୍ୟ ହେଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିକୁ ଛାଡ଼ିଛି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ ଲକ୍ଷ୍ୟ ରଖିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଭାରତୀୟ ଜନତା ପାର୍ଟିକୁ ଯେହେତୁ ମୁଁ ବିଦାୟ ନେଇଛି, ବିଜୁ ଜନତା ଦଳକୁ ଆଗକୁ ବଢ଼େଇବି ଏବଂ ମୋର ଯେଉଁ ଆଶା ଆକାଂକ୍ଷା ଅଛି, ପାଲହଡ଼ା ପଞ୍ଚାୟତ ସମିତିକୁ ଆଗରେ ନେବି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।